ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ, ଅନ୍ତରାତ୍ମାର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆପଣଙ୍କ ଭାଷାର ସିନେମା, ଆପଣଙ୍କ ଓଡ଼ିଆ ସିନେମା, ଆପଣଙ୍କର କଥା, ବ୍ୟଥା, ବେଦନାକୁ ପ୍ରତିଫଳିତ କରୁଥିବା ଗୋଟେ ସିନେମା, ଏକ ଭଲ କାହାଣୀଧର୍ମୀ ସିନେମା ଯେତେବେଳେ ରାଜ୍ୟ ରାଜ୍ୟରେ ରିଲିଜ୍ ହେବ, ଭିନ୍ନ ଭିନ୍ନ ରାଜ୍ୟରେ ଥିଏଟରରେ ସେଠିକାର ପ୍ରବାସୀ ଓଡ଼ିଆ କୁହନ୍ତୁ ବା ଅନ୍ୟମାନେ ଯେଉଁମାନେ ସିନେମାକୁ ଭଲ ପାଉଛନ୍ତି, ସେମାନଙ୍କୁ ଟାଣିବ ସିନେମା ଘରକୁ, ଆପଣ ଖୁସି ହେବେ କି ନାହିଁ, ଗର୍ବ କରିବେ କି ନାହିଁ? ଏବଂ ଯେତେବେଳେ ଓଡ଼ିଆ ସିନେମା ଗୋଟେ ସମୟ ଖୋଜୁଥିଲା, ଗୋଟେ ସୁଯୋଗ ଖୋଜୁଥିଲା ଯେ କେତେବେଳେ ଭଲ କାହାଣୀ ଆସିବ, ମୌଳିକ କାହାଣୀ ଆସିବ, ପୁଣି ସିନେମା ଘରେ ଭିଡ଼ ହେବ ଏବଂ ବୁକ୍ ମାଇ ଶୋରେ ଅଲ୍ ଟିକେଟ୍ ବୁକ୍ ବୋଲି ଦେଖାଯିବ, ସେତେବେଳେ ଆପଣ ଖୁସି ହେବେ କି ନାହିଁ, ଗର୍ବ କରିବେ କି ନାହିଁ? ହଁ ଦର୍ଶକ ବନ୍ଧୁ, ମୁଁ ବି ଜଣେ ସେଇଭଳି ଭାବରେ ଖୁସି ହେଉଥିବା ଓଡ଼ିଆ, ଓଡ଼ିଆ ସିନେମାକୁ ନେଇକି ଗର୍ବ କରୁଥିବା ଓଡ଼ିଆ। ନିକଟରେ ଗୋଟେ ସିନେମା ସବୁ ରେକର୍ଡ଼ ଭାଙ୍ଗିଛି, ଦମନ। ମ୍ୟାଲେରିଆର କାହାଣୀ ଉପରେ ନେଇ ପର୍ଯ୍ୟବେସିତ ବାବୁଶାନଙ୍କର ଅଭିନୀତ ଗୋଟେ ସିନେମା ସମସ୍ତ ଅତୀତର ରେକର୍ଡ଼ ଭାଙ୍ଗିଛି। ୟାକୁ ନେଇକି ଆମେ ଗର୍ବ କଲେ, ଖୁସି ହେଲେ ଏବଂ ଏବେ ବି ଏ ସିନେମାକୁ ଲୋକମାନେ ଦେଖୁଛନ୍ତି। ସରକାରୀ ସ୍ତରରେ ମଧ୍ୟ ଉତ୍ସାହିତ ହେବା ପାଇଁ କର୍ମଚାରୀଙ୍କୁ ଦେଖାଯାଉଛି। କିନ୍ତୁ ଆଉ ଏକ ସିନେମା ବ୍ୟାକ୍ ଟୁ ବ୍ୟାକ୍ ଯେଉଁଟା ଡିସେମ୍ବର 2 ତାରିଖରେ ରିଲିଜ୍ ହୋଇଛି, ପ୍ରତୀକ୍ଷା ସିନେମା। ଗୌରହରି ଦାସଙ୍କର ଲିଖିତ ପ୍ରତୀକ୍ଷା ନୋଭେଲର କାହାଣୀକୁ ନେଇକି ଏ ସିନେମା ଗତିଶୀଳ ହେଇଛି। ଆକୁ ନିର୍ଦ୍ଦେଶନା ଦେଇଛନ୍ତି ଅନୁପମ ପଟ୍ଟନାୟକ। ଏଥିରେ ଦୀପାନ୍ୱିତ ଦାସ ମହାପାତ୍ର, ଟୁଲୁ ଭାଇ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ଅତି ଚମତ୍କାର ସିନେମା। ଏ ସିନେମାଟି କେମିତି ହେଇଛି ତାକୁ ଟିକେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଗୋଟେ ମଧ୍ୟବିତ୍ତ ପରିବାରର କାହାଣୀକୁ ନେଇକି ଗତିଶୀଳ ହୋଇଛି ଏ ସିନେମା। ମଧ୍ୟବିତ୍ତ ପରିବାରର ହସ, ଲୁହ, କାନ୍ଦ, ତାର ସଂଘର୍ଷ, ଯାତନା, ଯୁଝୁଥିବା ମଣିଷ ଗୁଡ଼ିକ ପ୍ରତିଫଳିତ ହୋଇଛନ୍ତି ଏ ସିନେମା ମାଧ୍ୟମରେ। ଗୋଟେ ମଧ୍ୟବିତ୍ତ ପରିବାରରେ କେମିତି ଅଭାବ ଅସୁବିଧା ଲାଗି ରହିଥାଏ, କେତେବେଳେ ଲୋନ୍ ସୁଝା ହୁଏ, କେତେବେଳେ ପୁଣି ଟଙ୍କା ଆସେ ଭଉଣୀ ବାହାଘର ପାଇଁ, କେତେବେଳେ ପାଠ ପଢ଼ିବା ପାଇଁ ଟଙ୍କା ନଥାଏ ତ କେତେବେଳେ ଔଷଧ ଖର୍ଚ୍ଚ କରିବା ପାଇଁ ଟଙ୍କା ନଥାଏ। ଏମିତି ହେଉଛି ଆମ ତମ ଘରର କାହାଣୀ ଏବଂ ଏଇ କାହାଣୀକୁ ନେଇକି ପ୍ରତୀକ୍ଷାର ସିନେମା ପର୍ଯ୍ୟବେସିତ। ପ୍ରତୀକ୍ଷାର ଅର୍ଥ ହେଉଛି ଅପେକ୍ଷା। କାହିଁକି ଅପେକ୍ଷା କରାଯାଇଛି, ଏ ସିନେମାର ନାଁ କାହିଁକି ପ୍ରତୀକ୍ଷା ରଖାଯାଇଛି, ତାହା ଆପଣ ଏ ସିନେମାଟି ଦେଖିଲେ ନିହାତି ଭାବରେ ଜାଣିବେ। ସବୁଠୁ ବଡ଼ କଥା ହେଉଛି ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଭିଡ଼ ଜମାଉଛନ୍ତି ସିନେମା ଘରେ। ମୁଁ ମଧ୍ୟ ଯାଇଛି, ସିନେମା ସହିତ ନିଜକୁ ହସେଇଛି, ସିନେମା ସହିତ ନିଜକୁ କନ୍ଦେଇଛି ଏବଂ ଏ ସିନେମାକୁ ମୁଁ ବି ପ୍ରତୀକ୍ଷା କରିଥିଲି ଏବଂ ଆପଣମାନେ ବି ଯେଉଁ ପ୍ରତୀକ୍ଷା କରିଥିଲେ ସେ ପ୍ରତୀକ୍ଷାର ଅନ୍ତ ମଧ୍ୟ ଘଟିସାରିଛି। ଲୋକମାନେ ସିନେମା ହଲ୍କୁ ଯାଇଛନ୍ତି, ସିନେମା ମଧ୍ୟ ଦେଖିଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜେ ଟିକେଟ୍ କାଟିଛନ୍ତି, କେହି ତାଙ୍କୁ ଡାକିନି। ଭଲ କାହାଣୀ, ଭଲ ସିନେମାକୁ ସମ୍ମାନ ଦେବା ପାଇଁ ସିନେମା ଘରକୁ ଯାଇଛନ୍ତି। ଯଦି ପ୍ରତୀକ୍ଷାର କାହାଣୀ କଥା ମୁଁ କହିବି, ଗୋଟେ ମଧ୍ୟବିତ୍ତ ପରିବାରର ପିଲା କେମିତି ଚାକିରି ପାଇଁ ସଂଘର୍ଷ କରୁଛି, ତା ଭିତରେ କେଉଁ କେଉଁ ଅସୁବିଧା ଦେଇକି ତା ଘରେ ଦିନ କାଟୁଛନ୍ତି ତାର ବାପା ମା, ବାପା ଗୋଟେ କିରାଣୀ ହେଇଥିବ, ମଧ୍ୟବିତ୍ତ ପରିବାରରେ ଅଭାବ ଅସୁବିଧା କେମିତି ଲାଗି ରହିଥିବ ଏବଂ ଏ ପୁରା କାହାଣୀକୁ ନେଇକି ଏ ପ୍ରତୀକ୍ଷାର ସିନେମା ପର୍ଯ୍ୟବେସିତ। ଯଦି ଦୀପାନ୍ୱିତଙ୍କର ଅଭିନୟ କଥା କହିବି, ମୁଁ ଜାଣିନି ଏ ସିନେମାର ସୁଟିଂଟି କେବେ ହେଇଥିଲା। ଦମନରେ ଦୀପାନ୍ୱିତ ଆହୁରି ଅଧିକ ପରିପକ୍ୱତାର ସହିତ ଅଭିନୟ କରିଥିଲେ। ଏଥିରେ ସେଇ ଅଭିନୟଟି କରିଛନ୍ତି, ମୋତେ ଲାଗିଲା କେଉଁଠି ନା କେଉଁଠି ଟିକେ ତାଙ୍କର କନଫିଡେନ୍ସ ଏଥିରେ ଲୁଜ୍ କରିଛି କି ମୋତେ ଲାଗିଲା ବ୍ୟକ୍ତିଗତ ଭାବରେ। କିନ୍ତୁ ଆପଣ ସିନେମାଟି ଦେଖନ୍ତୁ, ଚମତ୍କାର ଅଭିନୟ ତାଙ୍କର ରହିଛି। ଆଉ ଟୁଲୁ ବା ଜୟପ୍ରକାଶ ଦାସଙ୍କ କଥା କହିବେ, ଚୌଧୁରୀ ଜୟପ୍ରକାଶ ଦାସ ଟୁଲୁ ଭାଇ ଯେଉଁ ବାପା ଭୂମିକାରେ ଅଭିନୟ କରିଛନ୍ତି, ଅତ୍ୟନ୍ତ ଚମତ୍କାର। ମୁଁ ଭାବେ ଓଡ଼ିଶା ଭିତରେ ଥାଇକି ଜଣେ କେହି ଯଦି ଜାତୀୟ ସ୍ତରର ଅଭିନେତା ଥାଆନ୍ତି, ତା ଭିତରୁ ଅନ୍ୟତମ ହେଉଛନ୍ତି ଚୌଧୁରୀ ଜୟପ୍ରକାଶ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ। ଅତ୍ୟନ୍ତ ଚମତ୍କାର ଅଭିନୟ ବାପା ଭୂମିକାରେ ତାଙ୍କର। ତା ଭିତରେ ଦେହ ଖରାପ ହୁଏ, ତା ଭିତରେ XYZ ଯାହା ଯାହା ବି ଘଟି ଚାଲିଛି, ଅତ୍ୟନ୍ତ ଜୀବନ୍ତ ଭାବରେ ଏ ସିନେମାକୁ ପ୍ରତିଫଳିତ କରାଯାଇଛି। ଏ ସିନେମାକୁ ନେଇକି ପୂର୍ବରୁ ମୁଁ ଟେଲିଭିଜନରେ ମଧ୍ୟ ଚର୍ଚ୍ଚା କରିଥିଲି। ଅନୁପମ ପଟ୍ଟନାୟକ ମଧ୍ୟ ମୋ ସହିତ ସାମିଲ ହେଇଥିଲେ ଚର୍ଚ୍ଚାରେ। ସେ ସିନେମାକୁ ନେଇକି କୌଣସି କମ୍ପ୍ରମାଇଜ୍ କରାଯାଇନି ସେ କଥା କହୁଥିଲେ। ସ୍କ୍ରିପ୍ଟ କେମିତି ବାରମ୍ବାର ବଦଳୁଥିଲା, ଟିକେ ବି ଯଦି କେଉଁଠି କମି ହେଉଥିଲା, ଏ ସିନେମାର ମେକିଂ ସ୍ତରରେ, ପୋଷ୍ଟ ପ୍ରଡକ୍ସନ୍ ସ୍ତରରେ ମଧ୍ୟ ଏମିତି କିଛି କରାଯାଇଛି ଏ ସିନେମାକୁ ନେଇକି।
ସବୁଠୁ ବଡ଼ କଥା ହେଉଛି, ପ୍ରତୀକ୍ଷାକୁ ନେଇକି ଯେତେବେଳେ ସିନେମା ଫେଷ୍ଟିଭାଲରେ ଏ ସିନେମାଟି ପ୍ରଦର୍ଶିତ ହେବା ପାଇଁ ମନୋନୀତ ହେଇଥିଲା, ଅନୁପମ ଖେର ବରିଷ୍ଠ ଅଭିନେତା ଏ ସିନେମାକୁ ଦେଖିକି ନିଜେ ଆଗ୍ରହ ପ୍ରକାଶ କରିଛନ୍ତି, ସାଇନିଂ ଆମାଉଣ୍ଟ ମଧ୍ୟ ଦେଇଛନ୍ତି ଏ ସିନେମାକୁ ହିନ୍ଦୀ ଭାଷାରେ କରିବା ପାଇଁ। ଥରେ ଚିନ୍ତା କରନ୍ତୁ ତ, ଦମନ ଭଳି ସିନେମା ହିନ୍ଦୀରେ ମେକ୍ ହେଉଛି ବା ହିନ୍ଦୀରେ ଡବିଂ ହେଉଛି, ଆଉ ବ୍ୟାକ୍ ଟୁ ବ୍ୟାକ୍ ତାପରେ ଯେଉଁ ସିନେମାଟି ସିନେମା ଘରକୁ ଆସିଛି, ଯେଉଁ ଛବି ଘରକୁ ଆସିଛି, ସେ ସିନେମାଟି ହିନ୍ଦୀରେ ତିଆରି ହେବ, ଆଉ ଥରେ ରିମେକ୍ ହେବ। ଓଡ଼ିଆ ସିନେମା ହିନ୍ଦୀରେ ରିମେକ୍ ହେବ। ଅନୁପମ ଖେର ସେଇ ଯେଉଁ ଟୁଲୁ ଭାଇ ଯେଉଁ ବାପା ଭୂମିକାରେ ଅଭିନୟ କରିଛନ୍ତି, ସେଥିରେ ସେ ଅଭିନୟ କରିବେ। ଏହା ଆମ ପାଇଁ ଗୋଟେ ଗର୍ବର ବିଷୟ ନୁହେଁ କି? ସିନେମା ଘର ଯେତେବେଳେ ଫାଙ୍କା ପଡ଼ୁଥିଲା, କୋଭିଡ଼ ମହାମାରୀକୁ ଆମେ ଦେଖିଛନ୍ତି, ସେତେବେଳେ ସିନେମା ଶିଳ୍ପ କେମିତି ଉଜୁଡ଼ି ଯାଇଥିଲା, କଳାକାରମାନେ କାନ୍ଦୁଥିଲେ, କିଏ କ'ଣ କରିଛନ୍ତି ସେ ଯାତନା ଆପଣ ନିଜେ ହିଁ ଦେଖିଛନ୍ତି। ତାପରେ ଯେତେବେଳେ ପୁଣି ଆମେ ଏକ ସ୍ୱାଭାବିକ ସ୍ତରକୁ ଫେରୁଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ସିନେମା ହିଟ୍ ହେଉଛି ଏବଂ ଦର୍ଶକଙ୍କର ଶୁଭେଚ୍ଛା ଲାଭ କରୁଛି, ଏହା ଆମ ପାଇଁ ଗୋଟେ ଗର୍ବର ବିଷୟ ନୁହେଁ କି? ଓଡ଼ିଆ ସିନେମା ଶିଳ୍ପକୁ ନେଇକି ବଞ୍ଚୁଥିବା ହଜାର ହଜାର ଶହ ଶହ କଳାକାର, ଟେକ୍ନିସିଆନ୍, ସ୍ପଟ୍ ବୟ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା ନୁହେଁ କି? ଓଡ଼ିଆ ସିନେମାର ବିଶ୍ୱାସ ଫେରିଛି, ଓଡ଼ିଆ ସିନେମାର ନିଶ୍ୱାସ ଫେରିଛି ବୋଲି ଆପଣ କହିପାରନ୍ତି। ଯେଉଁ କାହାଣୀ ପ୍ରକୃତରେ ମଣିଷ ଦେଖେ, ପ୍ରକୃତରେ ମଣିଷ ଦେଖିବା ପାଇଁ ଇଚ୍ଛା କରେ, ସେ କାହାଣୀ ଗୁଡ଼ିକ ଏବେ ସିନେମା ଘରକୁ ଆସୁଛି। ଆପଣ ବି ଯାଆନ୍ତୁ ଏ ସିନେମା ଦେଖିବାକୁ। ଆପଣ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି, ବହୁତ ଟଙ୍କା ଖାଇ ଦେଉଛନ୍ତି, ଗୁଟକା ଖାଇ ଦେଉଛନ୍ତି, କିଏ ମଦ ବି ପିଇ ଦେଉଛି। 150 ଟଙ୍କା, 100 ଟଙ୍କା ଆମେ କ'ଣ ଆମ ଭାଷା ପାଇଁ ଖର୍ଚ୍ଚ କରିପାରିବାନି? ଆମେ କ'ଣ ଆମ ସିନେମା ପାଇଁ ଖର୍ଚ୍ଚ କରିପାରିବାନି? ଆମେ ଯେଉଁ ସିନେମାକୁ ଦେଖିକି ବଡ଼ ହେଇଛନ୍ତି, ଆମ ଘରର କାହାଣୀ, ଆମ ହସ ଲୁହ କାନ୍ଦର କାହାଣୀ ଯେଉଁ ସିନେମାରେ ପ୍ରତିଫଳିତ ହେଇଛି, ତା ପାଇଁ କ'ଣ ଆମେ ଏତିକି କରିପାରିବାନି? ନିଶ୍ଚୟ କରିପାରିବା। ଓଡ଼ିଆ ସିନେମା ପୁଣି ଏକ ସମୃଦ୍ଧ ଯୁଗକୁ ଫେରିବ, ପୁଣି ଏକ ସୁବର୍ଣ୍ଣ ଯୁଗକୁ ଫେରିବ। ଭାୟା, ଦମନ, ପ୍ରତୀକ୍ଷା ହେଇ ବ୍ୟାକ୍ ଟୁ ବ୍ୟାକ୍ ଆଉ ଏକ ସିନେମା ମଧ୍ୟ ଆସୁଛି, ମାଇଣ୍ଡ ଗେମ୍। ଏହା ମଧ୍ୟ ଏକ ମୌଳିକ କାହାଣୀକୁ ନେଇକି ଆସୁଛି। ଧୋରେ ବାଇଆ ଧୋ, ହରିହର ମହାପାତ୍ରଙ୍କର ଅଭିନୀତ ସିଏ ଗୋଟେ ସିନେମା ମଧ୍ୟ ଆସୁଛି, ଯାହାକୁ ନେଇକି ହରିହର ମହାପାତ୍ର ତାଙ୍କର ଫେସବୁକ୍ ପେଜ୍ରେ ମଧ୍ୟ ସେୟାର କରୁଛନ୍ତି। ଇଏ ଗୋଟେ ମଧ୍ୟ ମୌଳିକ କାହାଣୀ। ତେଣୁ ଯଦି ଏଇଭଳି ମୌଳିକ କାହାଣୀମାନେ ପୁଣି ଥରେ ପରଦାକୁ ଆସିବେ, ଲୋକମାନେ ହଲ୍ ମୁହାଁ ହେବେ, ଲୋକମାନେ ହଲ୍କୁ ଫେରିବେ, ଓଡ଼ିଆ ସିନେମାକୁ ଦେଖିବା ପାଇଁ ଇଚ୍ଛା କରିବେ। ଏବଂ ସବୁଠୁ ବଡ଼ କଥା, ଯେଉଁ ପ୍ରଯୋଜକମାନେ, ନିର୍ମାତାମାନେ, ନିର୍ଦ୍ଦେଶକମାନେ କପି ସିନେମାକୁ ନେଇକି ସିନେମା ଘରକୁ ଆସିକି ପଇସା କମାଇବା ପାଇଁ ଚାହୁଁଛନ୍ତି, ନାଁ କମାଇବା ପାଇଁ ଚାହୁଁଛନ୍ତି ଏବଂ ବ୍ୟବସାୟିକ ହିଟ୍ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କର ବାଟ ବନ୍ଦ ହେବ। ସେମାନେ ଡରିବେ ଏ ସିନେମା ଆଣିବା ପାଇଁ। ମୁଁ ଯଦି କପି ସିନେମା ଆଣିବି, ଲୋକ ଗୋଟେ ବି ଆପଣଙ୍କର ସିନେମା ଘର ମୁହାଁ ହେବେନି, ଏ କଥା ନିଶ୍ଚିତ ହେଇଯିବ ଯଦି ଆପଣମାନେ ଏଭଳି ମୌଳିକ କାହାଣୀ ସିନେମାକୁ ସପୋର୍ଟ ଆପଣ ଦେବେ। ଆଉ ଗୋଟେ ପ୍ରତୀକ୍ଷା ବାବଦରେ ମୁଁ ଆପଣଙ୍କୁ କହୁଛି, ସେମିତି କୌଣସି ଡ୍ୟାନ୍ସ ନାହିଁ ଏ ସିନେମାରେ ଏବଂ ହିରୋଇନ୍ କୌଣସି ଚିରାଚରିତ ଅଭିନେତ୍ରୀ ନୁହନ୍ତି। ବର୍ଷା ପଟ୍ଟନାୟକ ଅଭିନୟ କରିଛନ୍ତି ଏଥିରେ, ଅନୁପମ ପଟ୍ଟନାୟକର ଧର୍ମପତ୍ନୀ। ଏବଂ ଏ ସମ୍ପର୍କରେ ଯଦି ଆପଣ ଦେଖିବେ ଯେ ଏ ସିନେମାଟି ସବୁ ଟ୍ରାଡ଼ିସନାଲ୍ ମେକିଂକୁ ଭାଙ୍ଗିଛି। ଆପଣଙ୍କର ଗୋଟେ ଥିବ ଗୀତ ଥିବ, ଡ୍ୟାନ୍ସ ଥିବ, ହିରୋଇନ୍ ହିରୋ ସହିତ ଗୋଟେ ଆଇଟମ୍ ଗୀତ ଥିବ ଏବଂ ଖଳନାୟକ ଡାଇଲଗ୍ ମାରୁଥିବେ, କମେଡ଼ି ହେଉଥିବ। ଏଥିରେ ସେମିତି କିଛି ନାହିଁ। ଆପଣ ଦମନରେ ବି ସେଇ ପ୍ରକାରର ଟ୍ରେଣ୍ଡ ଦେଖିଲେ, ତାପରେ ବି ସିନେମା ହିଟ୍ ହେଉଛି, ଲୋକମାନେ ସହାୟତା କରୁଛନ୍ତି, ସପୋର୍ଟ କରୁଛନ୍ତି, ସହଯୋଗ କରୁଛନ୍ତି ସିନେମାକୁ। ତାହା ହେଉଛି ସବୁଠୁ ବଡ଼ କଥା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ସିନେମା ଘର ଫୁଲ୍ ହେଉଛି, ସିନେମା ଘରେ ତାଳିମାଡ଼ ହେଉଛି, ଦର୍ଶକ ତା ଭିତରେ କାନ୍ଦୁଛନ୍ତି, କାନ୍ଦିକି ସିନେମା ଘରୁ ଫେରୁଛନ୍ତି ଯଦି ପ୍ରତୀକ୍ଷା ସିନେମାକୁ ଆପଣ ଦେଖିବେ। କାହିଁକିନା ମଣିଷ ଯେତେବେଳେ ନିଜ କଥା ଗୁଡ଼ିକ ଅଙ୍ଗେ ନିଭାଏ, ମଣିଷ ଯେତେବେଳେ ନିଜ କଥା ଗୁଡ଼ିକ ସିନେ ପରଦାରେ ଦେଖେ, ଆପଣଙ୍କୁ ନିଜର ନିଜର ଲାଗେ। ଆପଣ ମୋର ଅନ୍ତରାତ୍ମାର ରିଲ୍ସ ଗୁଡ଼ିକ ଦେଖୁଛନ୍ତି, ସେଥିରେ ଆପଣଙ୍କ କାହାଣୀ ଆପଣଙ୍କ କଥା କହୁଛି ବୋଲି ଆପଣଙ୍କୁ ଭଲ ଲାଗୁଛି, ଆପଣ ତାକୁ ସପୋର୍ଟ କରୁଛନ୍ତି, ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି। ଏବଂ ସେଇଭଳି ଭାବରେ ଅନ୍ତରାତ୍ମାର କାହାଣୀ ଭଳି ଆପଣଙ୍କର ନିଜର କାହାଣୀ, ସେମିତି ପ୍ରତୀକ୍ଷା ମଧ୍ୟ ଆପଣଙ୍କ ନିଜର କାହାଣୀ, ଦମନ ମଧ୍ୟ ଆପଣଙ୍କର ନିଜର କାହାଣୀ, ମାଇଣ୍ଡ ଗେମ୍ ମଧ୍ୟ ନିଜର କାହାଣୀ। ଯେତେବେଳେ ନିଜ କାହାଣୀ ମାନେ ଆପଣ ସିନେମା ଘରେ ଦେଖିବେ, ପରଦାରେ ପ୍ରତିଫଳିତ ହେଉଥିବା ଦେଖିବେ, ସେତେବେଳେ ଆପଣ ସିନେମା ଘରକୁ କ'ଣ ଫେରିବେନି? ଯେତେ ବି ସଂଖ୍ୟା ହଉ ଓଡ଼ିଶାରେ ସିନେମା ଘରର ସଂଖ୍ୟା, ମହାବାତ୍ୟା ଅନେକ କିଛି ଧୋଇ ଦେଇଥିଲା, କୋଭିଡ଼ ମହାମାରୀ ଅନେକ କିଛି ସିନେମା ଘରକୁ କଲ୍ୟାଣ ମଣ୍ଡପ କରିଦେଇଥିଲା। ପୁଣି ଫେରିବେ ହଲ୍ ମାଲିକମାନେ, ପୁଣି ଫେରିବେ ସିନେମା କରିବା ପାଇଁ। ଯେତେବେଳେ ସିଙ୍ଗିଲ୍ ହଲ୍ର ଆବଶ୍ୟକତା ପଡ଼ୁଥିବା ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହୁଏ, ସିଙ୍ଗିଲ୍ ହଲ୍ ଫେରୁ, ଲୋକମାନେ ଫେରିବେ, ସିନେମା ଘରକୁ ଫେରିବେ। ଆପଣଙ୍କ ବ୍ଲକରେ, ଆପଣଙ୍କ ଘର ପାଖରେ ଯେତେବେଳେ ସିନେମା ହଲ୍ଟେ ହେବ, ମୌଳିକ କାହାଣୀକୁ ନେଇକି ଯେତେବେଳେ ସିନେମା ହେଉଛି, ସେତେବେଳେ ଲୋକ କାହିଁକି ଦେଖିବାକୁ ଆସିବେନି? ଅନେକ ଲୋକ ପଚାରୁଛନ୍ତି ଯେ ଏଇଟାକୁ ମୁଁ କେମିତି ଯାଜପୁରରେ ଦେଖିପାରିବି, କେନ୍ଦୁଝରର ନିର୍ଦ୍ଦିଷ୍ଟ ଜାଗାରେ ଦେଖିପାରିବି, ସେଠି ସିନେମା ଘର ନାହିଁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆସିକି ସିନେମା ଦେଖିବା ପାଇଁ ବ୍ୟୟବହୁଳ ସେମାନଙ୍କ ପାଖରେ ରହୁଛି, ଯେଉଁଠିକି ମହାବାତ୍ୟା ପୂର୍ବରୁ ବ୍ଲକ ବ୍ଲକରେ ହଲ୍ ମଧ୍ୟ ଥିଲା। ଏଠି ଆପଣ ଭୁବନେଶ୍ୱର ବାଲିପାଟଣା, ବାଲିଅନ୍ତାରେ ମଧ୍ୟ ହଲ୍ ଦେଖୁଥିଲେ। କିନ୍ତୁ ସେ ଲାକୁନାଟି ଆମେ ଯେତେବେଳେ ପାଇଛନ୍ତି, ତଥାପି ଆମେ ଯେତେବେଳେ ଏଇ ଆଗ୍ରହଟି ଦେଖେଇବା ସିନେମା ଘରକୁ ଫେରିବାର, ସେତେବେଳେ ହଲ୍ ମାଲିକମାନେ ଉତ୍ସାହିତ ହେଇକି ଆପେ ଆପେ ସେ ପୁରୁଣା ହଲ୍କୁ ସଜାଡ଼ି ପାରନ୍ତି, ନୂଆ ହଲ୍ ତିଆରି ହେଇପାରେ। ଏଥିରେ ସରକାରଙ୍କର ସହଯୋଗିତା, ସହଭାଗିତା ନିହାତି ଦରକାର। ଦମନକୁ ଯେମିତି ଟ୍ୟାକ୍ସ ଫ୍ରି କଲେ ଏବଂ ସରକାରୀ ସ୍ତରରେ ଏହାକୁ ପ୍ରୋତ୍ସାହିତ ମଧ୍ୟ କଲେ। ଆପଣ ଦେଖିଥିବେ ପରିବହନ ବିଭାଗ ଏହାକୁ ନେଇକି ଟ୍ରେଲର ଦେଖେଇଲା, ଯଦି ଆପଣ ରାସ୍ତାର ନିୟମ ଭାଙ୍ଗୁଛନ୍ତି, ଦମନର ଡାଇଲଗ୍କୁ ନେଇକି ସେ ତାକୁ ନେଇକି ମାନେ ପ୍ରଚାରିତ ମଧ୍ୟ କରାଯାଇଛି। ତେଣୁ ସବୁକିଛି ହେଇପାରିବ, ସବୁକିଛି ଏଠି ଘଟିପାରିବ। ପ୍ରତୀକ୍ଷା ଆସୁ, ଦମନ ଆସୁ, ମାଇଣ୍ଡ ଗେମ୍ ଆସୁ, ଭଲ ଭଲ ସିନେମା ଆସୁଛି। ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକକୁ ପୁଣି ଥରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ବହୁତ କିଛି ଭଲ କରିବା ପାଇଁ ଚେଷ୍ଟା କରିଛନ୍ତି, ମୌଳିକ କାହାଣୀକୁ ନେଇକି ଚେଷ୍ଟା କରିଛନ୍ତି ସିନେମା କରିବା ପାଇଁ। ମୋତେ ଖାଲି ଗୋଟିଏ ଜିନିଷ ରିଭ୍ୟୁର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗଟେ ମୁଁ କହିପାରେ ଯେ ଆପଣ ତେଲୁଗୁ ସିନେମା ଦେଖୁଥିବେ, ତାର ଯେଉଁ ସର୍ଟ ଗୁଡ଼ିକ ଚା ପିଉଛି, ଠକ୍ କଟୁଛି, କିନ୍ତୁ ଓଡ଼ିଆ ସିନେମାରେ ଚା ହେଉଛି, ତିଆରି ହେଉଛି, ଢାଳୁଛି, ପିଉଛି, ତାପରେ ଥୋଇଲା ପର୍ଯ୍ୟନ୍ତ ଏସବୁ ଗୁଡ଼ିକ ଆମେ ଦେଖାଉଛନ୍ତି। ଏଇ ଜିନିଷଟା ଟିକେ ଏକ୍ସଟେଣ୍ଡ ହେଉଛି କି ବା ଦର୍ଶକକୁ ଟିକେ ବୋର୍ ଲାଗିପାରେ କି, ଏକଥା ନିର୍ମାତାମାନେ ଟିକେ ଚିନ୍ତା କରନ୍ତୁ। ଯେଉଁଠି ଆମେ ଗୋଟେ ତେଲୁଗୁ ସିନେମା ଦେଖୁଛେ, ଟକ୍ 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 କରିକି କଟୁଛି ସର୍ଟ ଗୁଡ଼ିକ, ସ୍ପିଡ଼ ଲାଗୁଛି ସିନେମା ଦେଖିବା ପାଇଁ, ବୋର୍ ଯେତେବେଳେ ନ ଲାଗିବ, ହଁ ହୁଏତ ଆମେ ସ୍ୱତଃପ୍ରବୃତ୍ତ ଭାବରେ ସିନେମାକୁ ଭଲ ପାଇକି ସେ ମନରେ ହଲ୍କୁ ଟାଣି ଆସିବା, କିନ୍ତୁ ବୋର୍ ନ ଲାଗୁ କେଉଁଠି ସିନେମା। ଭଲ କାହାଣୀ ଆସୁ, ଭଲ କାହାଣୀ, ମୌଳିକ କାହାଣୀକୁ ଗୋଟେ ଭଲ ଭାବରେ ରିପ୍ରେଜେଣ୍ଟ କରାଯାଉ। ଏ ଅପେକ୍ଷାଟି ମୋର ସମସ୍ତ ନିର୍ମାତାଙ୍କ ନିକଟରେ ରହିବ। ବ୍ୟକ୍ତିଗତ ଭାବରେ ମୁଁ ୟାକୁ ସପୋର୍ଟ କରିବି ସବୁବେଳେ। ଏବଂ ଜୟ ଓଡ଼ିଶା, ଜୟ ଓଡ଼ିଆ ସିନେମା, ଜୟ ଆମ ମୌଳିକ କାହାଣୀ। ଧନ୍ୟବାଦ।